ଦେଖନ୍ତୁ, ଆଜି ସିମୁଳିଆ ପୋଲିସ ଷ୍ଟେସନ ସହିତ ସମଗ୍ର ଓଡ଼ିଶାରେ ପୋଲିସ ଷ୍ଟେସନରେ ଜୁଭେଣ୍ଟିକା ପ୍ରୋଗ୍ରାମ ଓଡ଼ିଶା ପୋଲିସ ଆଉ ୟୁନିସେଫର ଜଏଣ୍ଟ କୋଲାବୋରେସନରେ ଏଇଟା ଅନୁଷ୍ଠିତ ହେଉଛି। ଏହା ସମ୍ପୂର୍ଣ୍ଣ ଆମର CWPO, CDPO madam ଆଉ ଅଙ୍ଗନବାଡ଼ି କର୍ମୀ ଓ ଆଡୋଲେସେନ୍ସ ମାନେ ଛୁଆମାନଙ୍କୁ ଆଣିକି ଆମେ ଏଇ ପ୍ରୋଗ୍ରାମ କରିବା ଉଦ୍ଦେଶ୍ୟ ହେଉଛି ସେମାନେ ପୋଲିସକୁ ଯେମିତି ନିଜର ଭାବିବେ। ପୋଲିସ ଆଉ ଫ୍ରେଣ୍ଡ, ଯେଉଁ police friendly, child friendly police station ଯେଉଁ ରହୁଛି, ଆଜି ଛୋଟ ଛୁଆମାନେ ପୋଲିସକୁ ନିଜର ସାଙ୍ଗ ଭଳି ଭାବିବେ, ଯାହାର ତାଙ୍କ ସୁବିଧା ଅସୁବିଧା ସବୁ ଜିନିଷ ପୋଲିସକୁ ଜଣାଇ ପାରିବେ। ଯେଉଁ ଆଗରୁ ଯେଉଁ ଦୂରତା ଥିଲା ପୋଲିସ ଆଉ ପବ୍ଲିକ ମଧ୍ୟରେ, ସେଇଟା ଦୂରତାର କମିବା ପାଇଁ ଏଇଟା ପ୍ରୟାସ।
କେଉଁମାନେ ଉପସ୍ଥିତ ଥିଲେ, କେମିତି କ'ଣ ତାଙ୍କୁ ଟ୍ରେନିଂ କୋଉ ବିଷୟରେ ଦିଆଯାଉଛି?
ଦେଖନ୍ତୁ, ଆଜି ପ୍ରୋଗ୍ରାମରେ ଆମର ସିମୁଳିଆ CDPO madam ଥିଲେ, ସିମୁଳିଆ ଥାନାର CWPO ଆଉ ଅଙ୍ଗନବାଡ଼ି କର୍ମୀ ଆଉ ସ୍ଥାନୀୟ ଅଙ୍ଗନବାଡ଼ିର କର୍ମୀ ସହିତ ସ୍ଥାନୀୟ ଆଡୋଲେସେନ୍ସ ଛୁଆ, କଲେଜ ସ୍କୁଲର ଛୁଆମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସୋସିଆଲ ମିଡ଼ିଆ ବ୍ୟବହାରକୁ କିଭଳି ସୁରକ୍ଷିତ ରଖିପାରିବେ, ସୋସିଆଲ ମିଡ଼ିଆ ଦ୍ୱାରା ନିଜର ସିକ୍ରେସି କେମିତି ରଖିବେ ଆଉ ନିଜକୁ କିଛି ସୁରକ୍ଷିତ ରଖିବେ, କିଛି ଯଦି ପର୍ସନାଲ ପ୍ରୋବ୍ଲେମ୍ ଆସିଲା ପୋଲିସ ସହିତ କେମିତି ସହଯୋଗରେ ଆସିବେ, ନିଜର କିଛି ଅସୁବିଧାକୁ ସଲ୍ଭ କରିପାରିବେ, ସେ ସମ୍ବନ୍ଧୀୟ ସମସ୍ତ ବିବରଣୀ ଦିଆଗଲା। କିନ୍ତୁ ସେଥିପାଇଁ ଆମର ଯେଉଁ ଥାନାରେ CWP ଅଛନ୍ତି, ସେ ସିଭିଲ୍ ଡ୍ରେସ୍ରେ ଅଛନ୍ତି। ସେମାନେ ଛୋଟ ଛୁଆଙ୍କ ସହିତ ସିଭିଲରେ ଡ୍ରେସ୍ରେ ମିଶିବେ। ତାଙ୍କ ସହିତ ମହିଳା କର୍ମୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମିଶିବେ। ସେମାନେ ସ୍ୱତନ୍ତ୍ର କକ୍ଷ ମଧ୍ୟ କରାଯାଇ ସେମାନେ ଆସିକି ସ୍ୱତନ୍ତ୍ର କକ୍ଷରେ ଆସିକି ତାଙ୍କ ସହିତ କଥା ହେଇପାରିବେ। ନିଜର ଯାହା ପ୍ରୋବ୍ଲେମ୍ ଅଛି ନିଶ୍ଚିତ ଭାବରେ ଫ୍ରିଲି ସେୟାର କରିପାରିବେ ଆଉ ସମ୍ପୂର୍ଣ୍ଣ ଭାବରେ ତାର ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
ହେଉଛି କୃଣା ଜେନା, CDPO ସିମୁଳିଆ।
ସିମୁଳିଆ ପୋଲିସ ଷ୍ଟେସନରେ ଯେଉଁ ପ୍ରୋଗ୍ରାମ ହେଉଥିଲା, କ'ଣ ଉଦ୍ଦେଶ୍ୟ ରହିଛି ଆଉ କେତେ ବାର୍ତ୍ତା ଯୋଗେଇବ ପିଲାମାନଙ୍କ ପାଇଁ?
ଏଇଟା ଜୁଭେଣ୍ଟିକା ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପ୍ରଥମ କଥା, ଆମର ଆଡୋଲେସେଣ୍ଟ ଗାର୍ଲରେ ଯେଉଁ ସବୁ ପ୍ରୋବ୍ଲେମ୍ ତାଙ୍କ ଲାଇଫରେ ରହୁଛି ସବୁ ବିଭିନ୍ନ ପ୍ରକାର, ସେଥିପାଇଁ ତାଙ୍କୁ କେମିତି ଡିଜିଟାଲି ସେଫ୍ ରଖାଯିବ ସେ ବିଷୟରେ। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଆମର ଯେମିତି ସେମାନେ ଭୟ କରୁଛନ୍ତି, ପୋଲିସଙ୍କୁ ଭୟ କରୁଛନ୍ତି ଯେ ଆମେ କିଛି କହିଲେ ଆମର କିଛି ଅସୁବିଧା ହେଇଯିବ, ତେଣୁ ତାଙ୍କୁ ସେଇ ବିଷୟରେ ଆୱାର କରିବା ପାଇଁ ଏ ପ୍ରୋଗ୍ରାମଟା ପ୍ରକୃତରେ ହେଇଛି।
କେତେ ଆବଶ୍ୟକ ଅଛି ଆଜିକା ଯୁବପିଢ଼ି?
ନିଶ୍ଚିତ ଭାବରେ ଏଇଟା ଆବଶ୍ୟକତା ଅଛି। ଆବଶ୍ୟକତା ନ ରହିଲେ ଏମାନେ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ସମାଧାନ କରିପାରିବେ ନାହିଁ। ତେଣୁ ଏଇ
ପ୍ରକୃତରେ କିଏ ସଚେତନତା ହେବା ଦରକାର, ଗାର୍ଡିଆନ ନା ଏ ପିଲାମାନେ?
ପିଲା, ଗାର୍ଡ଼ିଆନ ଉଭୟ ହେବା ଦରକାର। ଖାଲି କ'ଣ ପିଲା ହେଲେ ହେବ? ମୁଁ ଯଦି ମୋ ପିଲାକୁ ଯଦି ମୁଁ ଆୱାର ନ କରିବି, ନ କହିବି, ପିଲାଟା ପୁଣି ଆୱାର ହେବ କେମିତି? ତେଣୁ ଉଭୟ ହେବା ଦରକାର ନିଶ୍ଚିତ ଭାବରେ।